କୁଜଙ୍ଗ ବ୍ଲକ ଅଫିସ ଘେରାଉ କଲେ ଶତାଧିକ ପୁରୁଷ ଏବଂ ମହିଳା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଥିବା ଗ୍ରାମଗୁଡ଼ିକରୁ ଜଳ ନିଷ୍କାସନ କରିବା ଓ ଜଳବନ୍ଦୀରେ ଥିବା ପରିବାରକୁ ରିଲିଫ ସାମଗ୍ରୀ ପହଞ୍ଚାଇବା ବିଫଳ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷମାନେ ଏକାଠି ହୋଇ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିଛନ୍ତି। କୁଜଙ୍ଗ ଅଞ୍ଚଳରେ ବର୍ଷା କମିବା ପରେ ହନ୍ତସନ୍ତ ହେଉଛନ୍ତି କୁଜଙ୍ଗ ଅଞ୍ଚଳବାସୀ। ସାଧାରଣତଃ କୁଜଙ୍ଗର ଅଞ୍ଚଳ ତଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ହେଲେ ସ୍ଥାନୀୟ ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହିତ ବର୍ଷା ପାଣିରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଜଳ ନିଷ୍କାସନର ସେମିତି କିଛି ଆଖିଦୃଶିଆ ନିଷ୍କାସନ ପଥ ନଥିବାରୁ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ତେବେ 5 ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରୁ ନିସ୍ତାର ପାଇବା ପରେ ଅନେକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ରିଲିଫ ସୁବିଧା ଓ ପାଣିରେ ବୁଡ଼ିଥିବା ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବାରେ ବିଫଳ ହେବା ପ୍ରତିବାଦରେ ଶତାଧିକ ମହିଳା ଏବଂ ପୁରୁଷମାନେ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିଛନ୍ତି।
ତପନ ତ୍ରିପାଠୀ, ମଙ୍ଗରାଜପୁର। ଆଜି ତିନି ଚାରୋଟି ପଞ୍ଚାୟତ କୁଜଙ୍ଗ ଜୋନ୍ର ଯେଉଁ ପାଣି ଘେରରେ ବୁଡ଼ିକି ରହିଛି, ସେଠିକି ପର୍ଯ୍ୟାପ୍ତ ପରିମାଣରେ ପ୍ରଶାସନର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚୁନି। ଲୋକ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ମୁଖ୍ୟ କାରଣ ହେଉଛି ଏ ଯେଉଁ ୱାଟର ଷ୍ଟାଗନେସନ୍ ହେଇଛି, ତାର କାରଣ ହେଲା IOCL ଗୋଟେ ବନ୍ଧ କରିଛି, ଘେରି ଅଡ଼ ହେଇଛି। ପ୍ରଶାସନ 6 ଦିନ ହେଲା ସେଥିରେ ହାତ ମାରିପାରୁନି, ଯାହାଦ୍ୱାରା କି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଦାବି ଯେ ପ୍ରଶାସନ ତୁରନ୍ତ କାଲି ସକାଳ ଭିତରେ ସେ IOCLର ସେ ବନ୍ଧକୁ ହଟାଉ ଓ ଅଡ଼କୁ ହଟାଉ। ଏଠି BDO, ତହସିଲଦାର ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ଆମର ଦାବି ତୁରନ୍ତ କାଲି ସକାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଏମିତି ଲୋକଙ୍କର ଆକ୍ରୋଶ ଜାରି ରହିବ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।